ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କାଲି ବ୍ଲଗ୍ ଟିକେ ବନେଇ ପାରିନଥିଲି, କାହିଁକିନା କାଲି ଟିକେ ଦେହ ଭଲ ନଥିଲା। ଥଣ୍ଡା ହେଇଯାଉଛି, ମାନେ ଟିକେ ଘର ଝଡ଼ାଝଡ଼ି ହେଲା ବେଳକୁ ମୋର ପୁରା ଛିଙ୍କ ଫିଙ୍କ ହେଇକି ମୋ ଅବସ୍ଥା ବାର ବାଜି ଯାଉଛି। ତ ସେଥିପାଇଁ କାଲି କରିପାରିନଥିଲି। ତ ଆଜି ମୁଁ ବ୍ଲଗ୍ ବନଉଛି। ଆଜି ହେଉଛି ରବିବାର, ଆଉ ରବିବାରରେ ମୁଁ ଯାହା ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପିଲାମାନେ ସକାଳୁ ଉଠିକି ଖାଇ ପିଇକିରି ତାଙ୍କର ହୋମୱାର୍କ କରୁଛନ୍ତି ବସିକିରି। ମୁଁ କହିଥିଲି, ନାଇଁ, ଟିକେ ସକାଳୁ ଟିକେ ପାଠ ସାରିଦିଅ, ତାପରେ ଯାଇ ଯେଉଁ କଥା। ଆଜି ଭାବୁଛି ଚିକେନ୍। ଏଇ ରିଶୁ, ଚିକେନ୍ ଖାଇବୁ ଆଜି? ଅଂଶୁ, ଚିକେନ୍ ଖାଇବୁନି? ଆଉ ତୁ କ'ଣ ଖାଇବୁ? ହେ ପ୍ରଭୁ, ନାନା ମୁନିଙ୍କ ନାନା ମତ। ଦେଖନ୍ତୁ, ମୁଁ ମୁଣ୍ଡ ହଲେଇକି ନାଇଁ କରିଦେଉଛି। କହ। ଆଜି ମୋ ଶାଶୁ ମା ଆସୁଛନ୍ତି। ତାଙ୍କର ପାଇଲ୍ସ ବାହାରିଛି, ବହୁତ ମାନେ ବହୁତ ପେନ୍ ହେଉଛି ତାଙ୍କୁ, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ ଆଜି ଡକ୍ଟରଙ୍କ ଆଗରୁ ଦେଖେଇ ସାରିଛନ୍ତି, ବଟ୍ ଏବିକା ତାଙ୍କର ଅଛି ଅପରେସନ୍ ପାଇଁ କୁହାହେଇଛି। ତାଙ୍କର ଆଉ କିଛି ବାଟ ହିଁ ନାହିଁ, ଅପରେସନ୍ ହିଁ ସେ କରିବେ, କାହିଁକିନା ବହୁତ ପେନ୍ ହେଉଛି ତାଙ୍କୁ। ତ ଆଜି ଡକ୍ଟରଙ୍କ ପାଖରେ ଯାଇକି କଥାବାର୍ତ୍ତା ହେଇକିରି ବୋଧେ କାଲିକି ବୋଧେ ଅପରେସନ୍ ହେବ। ଆଜି ମୋ ହବି ଯାଇଛନ୍ତି ତାଙ୍କୁ ଆଣିବାକୁ ଦରକାରୁ, ସେ ଯାଇଛନ୍ତି। ଯେଉଁ ଖରା ଗରମ ହେଉଛି, ମୋର ଫେଣ ବାହାରିଗଲାଣି। ରୋଷେଇ କ'ଣ? ଭେଜ୍ ବିରିୟାନୀ କରିବି, ଚିକେନ୍ କରିବି, ଆଉ କ'ଣଟା କରିବି? ଭେଜ୍ ବିରିୟାନୀ ଖାଇବୁ ତୁ? ମୁଁ ଏଇଖା ଭେଜ୍ ବିରିୟାନୀ କରିବି, ମଗେଇଦେବି ଖାଲି। ଘର ପଛପଟେ ଲୋକ କରିକି ମୋତେ ଦେଇ ଦେଉଛନ୍ତି। ସେଗୁଡ଼ା କେଉଁ ତେଲରେ କରୁଛନ୍ତି, କି ଖରାପ ଜିନିଷ, ସେଗୁଡ଼ା କାହିଁ ଖାଇବୁ? ମୋ ପୁଅର ଇଚ୍ଛା ଅଛି ଭେଜ୍ ବିରିୟାନୀ। ହଁ, ଟୋପି ପିନ୍ଧିକି ଦେଖନ୍ତୁ, ଟୋପି ପିନ୍ଧିକି ବସିଛି। ହଉ, ଦେଖିବା କ'ଣଟା ଆଜି ରୋଷେଇ କରିବା। ଆଉ ମୋ ଶାଶୁଙ୍କର ଆଉ ମୋ ମମିର, ସେମାନେ ହେଉଛନ୍ତି ସାଧା। ତୁ କ'ଣ କହିଲୁ? ଚିକେନ୍ କ'ଣ? ସେ ଗୋଟେ କ'ଣ କହିଲା ବା? ଚିକେନ୍ କ'ଣ ଖାଇବୁ? ତରକାରୀ ନା, ତାକୁ ପଚାରୁଛି। ରିଶୁ, ତୁ କ'ଣ ଖାଇବୁ କହ? ଚିକେନ୍ ଯେ ଚିକେନ୍ କ'ଣ ତରକାରୀ କରିଦେବି ତ? ବଟର ଚିକେନ୍। ଇଏ ଯେଉଁ ଗରମ ହେଉଛି, ମୁଁ ତ ବଟର ହେଇଯାଇଥିବି। ବଟର ଚିକେନ୍, ଏ ପ୍ରଭୁ, ଇଏ ଛୁଆଙ୍କର ଫରମାଇଶ।
ଏ ଯୋଉ ଟିଭିରେ ନୁହେଁ, ସେଇଠି ଦେଖି ଦେଇକି।
ହଁ, ସେ ତ ଖାଏ ବଟର ଚିକେନ୍ ସବୁବେଳେ।
ଏ ଯୋଉ ଗୋଟେ ଭେଜ ବାଲା ଲୋକ ଇଏ ନା, ଯୋଉ କଣ MDF ମସଲା ଦେଖା, ଗୋଟେ ଛୁଆ।
MDH।
ହଁ, ସିଏ ଘର ଟାକିକି ଯିବ, ମୁଁ ଯାଉଛି ରୋହନ ଘରକୁ ଯାଇକିନା ନୋଟ ଆଣିବାକୁ, କିନ୍ତୁ ଯାଇଥିବ ଚିକେନ, ବଟର ଚିକେନ ଖାଇବାକୁ, ଖାଇକି ଆସିବ ଏଠି।
Butter chicken. ମୁଁ ଏବେ ମୋ ଶାଶୁ ମାଆଙ୍କୁ ଫୋନ୍ କରିଥିଲି। ମୁଁ କହିଲି କି ମାମା, ଆପଣ ପଖାଳ ଖାଇବେ କି ନାହିଁ? ତ ସେ କହିଲେ, ହଁ, ମୁଁ ପଖାଳ ଖାଇବି, କାହିଁକିନା ବହୁତ ଖରା ଗରମ ହେଉଛି। ସେ ଖରାରେ ହିଁ ସିଆଡ଼ୁ ଆସିବେ, ତ ପଖାଳ ଖାଇଲେ ଟିକେ ପେଟ ଶାନ୍ତି ହେବ, ଦହି ଫହି ପକେଇକିରି। ତ ତାଙ୍କ ପାଇଁକି ଏଠି ଆଳୁ ସିଝଉଛି ପ୍ରେସର କୁକରରେ, ଆଳୁ ସିଝା, ଶାଗ ରଖିଛି, ଶାଗ ବି ଭାଜିଦେବି। ଆଉ ଏଠି ଭେଣ୍ଡିକୁ ଗୋଟା ଭେଣ୍ଡି କରିବି, ଆଉ ପେଟ ଚିରିକି ଧୋଇକିରି ପେଟକୁ ଚିରିକି ଥୋଇଛି। ଆଉ ଦେହରେ ସୋରିଷ ମସଲା ଦେଇକି ଯେଉଁ ଗୋଟା ଭେଣ୍ଡି ହୁଏନି, ପଖାଳ ସାଙ୍ଗରେ ଖାଇବା ଭଲ ଲାଗେ, ସେଇଟା କରିଦେବି। ଆଉ ଆମମାନଙ୍କର ଚିକେନ୍ କରିବି। ଆଉ ସେଇଟା କ'ଣ କହୁଛି ବିରିୟାନୀ ଫିରିୟାନୀ, ମୁଁ ବିରିୟାନୀ ଫିରିୟାନୀ କରିପାରିବିନି। ସେ ବିରିୟାନୀ ହେବ ଇଲୁ ବୋପା। ତ ଏଇଟା ମୁଁ ପଖାଳ ରେଡ଼ି କରିଦେଇଛି। ଏଇଟା ସଜ ପଖାଳ, ଭାତ ଥିଲା, ମୁଁ ତାକୁ ପାଣିରେ ପକାଇ ଦେଇଛି। ବାସି ପଖାଳ ଟିକେ ବେଶୀ ଟେଷ୍ଟ ଲାଗେ, କିନ୍ତୁ ବାସି ତ ନାହିଁ। ତା ଦେହରେ ମୁଁ ଟିକେ ଆମ୍ବ କଷିଆ ଅଦା ପକେଇଦେବି। ଦେଖନ୍ତୁ, ରିଶୁ ଆସିକି ଏଠି ଉଁ ଉଁ ହେଲାଣି। କ'ଣ ଉଁ? ଯା, ତୋର ହୋମୱାର୍କ ହେଲା ନା ନାହିଁ? ଏଥିରେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଟିକେ ପକେଇବି। ଆଉ ଦହିଟା ଯିଏ ଯେତେବେଳେ ଯାହାର ଯେତିକି ରିକ୍ୱାରମେଣ୍ଟ, କିଏ ଦହି ପକେଇବେ, କିଏ ଲେମ୍ବୁ ପକେଇବେ, ସେ ତାଙ୍କର ନିଜେ ପକେଇବେ। ଆଉ ଲୁଣ ତାଙ୍କର ସ୍ୱାଦ ଅନୁଯାୟୀ ପଡ଼ିବ। ତ ଏଠି ମୁଁ କଞ୍ଚା ଲଙ୍କା ଦୁଇଟା ଚକଡ଼ି ଦେଉଛି, ଦୁଇଟା କଞ୍ଚା ଲଙ୍କା, କାହିଁକିନା କାହାର ବେଶୀ ରାଗ ପସନ୍ଦ, କାହାକୁ କମ୍ ରାଗ ପସନ୍ଦ। ଗୋଟେ ଭାତ ବସେଇ ଦେଇଛି, କାହିଁକିନା ଆମେ ସବୁ ପୁଣି ଉଷୁନା ଭାତ ଖାଇବୁ। ଆଜି ଅରୁଆ କରିଥାନ୍ତେ, ପୁଣି ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ ଥାଉ, ଉଷୁନା କରିଦେଉଛି।
ଗୋଟେ ଭେଣ୍ଡି ତ ଭେଣ୍ଡି କାଇଁ କାଟୁଛୁ? ଆଜି ତୁ ଚିକେନ ବନେଇଥାନ୍ତୁ ପା।
ହୁଁ, ଚିକେନ୍ ବି ବନେଇବି, ଭେଣ୍ଡି ବନଉଛି। ଜେଜେମା ଆଉ ମମି ଏମାନେ ଆଜି ଆଇଁଷ ଖାଇବେନି ନା।
ନା, ତୁ ଭେଣ୍ଡି ଚିକେନ ବନଉଛୁ ବା।
ଭେଣ୍ଡି ଚିକେନ୍, ହଁ, ମୁଁ ଭେଣ୍ଡି ଚିକେନ୍ ବନଉଛି। ନୂଆ ନାଁ ଦେଇଦେବା, ଭେଣ୍ଡିରେ ଚିକେନ୍ ପକେଇଦେବା, କରିଦେବା ଭେଣ୍ଡି ଚିକେନ୍। ଆଉ ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଏଇଟା ପଖାଳ ସାଙ୍ଗରେ ଗରମ ଗରମ ଖାଇବାକୁ ବଢ଼ିଆ ଲାଗିବ। ଏଠି ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଗୋଟା ଭେଣ୍ଡି ମସଲା ଦିଆ, ସୋରିଷ ମସଲା ଦିଆ ହେଇଛି, ବଢ଼ିଆ ଭାବରେ ରେଡ଼ି।
ବାପି ଭାଇ, ଚିକେନ୍ ଆଣିଦେଲ, thank you. ଭଲ ହେଇଛି କେକ୍।
ଭାଇ।
ହଁ।
ଆମ ଭାଇ ଆସୁଛନ୍ତି, କେକ୍ ଦେଲି।
କେକ୍ ଦେଲି, କେକ୍ ଖାଅ। ସାଡ଼େ ତଳେ ମୋ ଭଉଣୀ ଅନେଇଛି ତଳେ, ତାକୁ ଦବନି, ତାକୁ ମିଠା ଦିଆ ହଉନି। ଭାନୁଲୋ।
ମନା କରୁଛନ୍ତି, ଦେବେ ନାହିଁ ଯା।
ନାଇଁ, ସେ ଖାଇଛି, ତାକୁ ମିଠା ଖାଇବ, ଡାଇବେଟିସ୍ ହେବ।
ତମ କେକ୍ଟା ବନେଇଛ କିନ୍ତୁ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଧନ୍ୟବାଦ।
ପୁରା ପରଫେକ୍ଟ ବନେଇଛ। ଅଣ୍ଡା ଫଣ୍ଡା ପକେଇନ ତ?
ଅଣ୍ଡା କାହିଁ ପକେଇବି? ଦେଖୁନ, ଆମର ବିନା ଅଣ୍ଡାରେ କେକ୍ କରିଛି।
କାହିଁକି କହିଲ, ମୁଁ ଚିକେନ ଅଣ୍ଡା ଏକରେ ଖାଉନାହିଁ।
ନାଇଁ, ଅଣ୍ଡା ପଡ଼ିନି ନା। ମୁଁ ଅଣ୍ଡା ପକେଇ କେକ୍ ବେଶୀ କରେନି, ବହୁତ କମ୍।
ମୁଁ ଖାଏନି। ସମସ୍ତେ ପାଣି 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 ହଉଛନ୍ତି ତ।
ଆଉ ଏଇ ଯେଉଁ ଖରା ହେଉଛି, ଯିଏ ଆସୁଛି ପାଣି ପାଣି ପିଇବନି ପାଣି।
ଝିଅ ଯଦି ଅବିକା ଆନିକୋଟ ପାଖକୁ ଯାଇକି ଆସନ୍ତା।
ମରି ହଁ ବା, ମୁଁ କହିଲି, ମୁଁ ସେଇପାଇଁ ମୁଁ କହିଲି ବାପି ଭାଇ ଟିକେ ଚିକେନ୍, ମୁଁ ସ୍କୁଲ ଯାଏ, ସିଆଡ଼ୁ ନେଇ ଆସେ। ଆଜି ଯେଉଁ ହଁ।
କଲା ତମେ କିନ୍ତୁ ଏଇଠି
ଚିକେନ ଦେଖିବାରେ କାଟିବାରେ ଭଲ।
ନା ବା, ଗାଡ଼ି ଷ୍ଟାର୍ଟ ହେଲାଣି ତଳେ, ମୁଁ ପୁଣି ଫେରିକି ଆସିଲି, ତାପରେ ବାପି ଭାଇକି ଫୋନ୍ କଲି।
ଚିଡ଼ି ହେଇଥାନ୍ତା ତମେ, କାହିଁକି ଯୋଉ ଭଳିଆ ଖରା ହଉଛି।
ହଁ ବା।
ତାକୁ ଧର, ଦିନରେ ମୁଁ ପଛରେ ପଳେଇବି। ତାକୁ ଧରି ଧରି ହଁ ନା।
ସେ ରଖିଦେଇକି ଆସିଲେ ଧରିବ।
ରାନୀ ନେ ରାନୀ।
ରମେଶ ଆଇଲା ତ ମୁଁ ଯିବି।
ଯା।
ହଉ।
ଇଆଡ଼େ। ଚାଲ।
ମୁଁ ଜାଣିଛ ପଛରେ।
ତ ଏବେ ମୁଁ ଚିକେନ୍ ଷ୍ଟାର୍ଟ କରିବି। ତ ଚିକେନ୍ ଆସିଗଲାଣି, ବାପି ଭାଇ ଆଣି ଚିକେନ୍ ଦେଇଗଲେଣି। ତ ତାକୁ ମୁଁ ୱାଶ୍ କରିକି ରଖିଦେଇଛି। ତା ଦେହରେ କ'ଣ ସବୁ ଆଜି ଚିକେନ୍ର କ'ଣ ରେସିପି କରିବି, ତାର ବି ନାଁଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଦରବାରୀ ଚିକେନ୍ ମୁଁ କରିବି। ଦରବାରୀ ଚିକେନ୍ଟା ହେଉଛି ଆକ୍ଚୁଆଲି ଆମର ଗୋଟେ ଦିଲ୍ଲୀର ଗୋଟେ ଡିସ୍, କିନ୍ତୁ ତା ନାଁ ଏମିତି ଦରବାରୀ ଦିଆହେଇଯାଇଛି। ମୁଁ ବି ଜାଣିନି କ'ଣ ପାଇଁ, କେଉଁ ଦରବାରରେ ତିଆରି ହେଇଥିଲା। ମୁଁ ତାର ହିଷ୍ଟ୍ରି ଏତେ ଜାଣିନି ଭଲସେ, କିନ୍ତୁ ଆପଣଙ୍କୁ କେମିତି କ'ଣ ମିଛ କ'ଣ କହିଦେବି। ତ ଯାହା ବି ହଉ, ବହୁତ ଜାଗାର ଅଲଗା ଅଲଗା ପ୍ରକାରର ଚିକେନ୍ ରେସିପି ହୁଏ। ତ କେଉଁ ଜାଗାରେ କେମିତି ହୁଏ, କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼େ, କେଉଁଟା ବେଶୀ ପଡ଼େ, କେଉଁଟା କମ୍ ପଡ଼େ, ଏମିତି ଥାଏ ଭାଗ ମାପ। କିନ୍ତୁ ଆମ ହାତର ଯାଦୁ ହିଁ ଆମ ହାତରେ ଥାଏ। ଯେଝା ହାତର ଯାଦୁ ଯେଝା ପାଖରେ ଅଛି। ତ କିଛି ଲୋକ କୁହନ୍ତିନି, ସିଏ ଡାଲି ଛୁଙ୍କ ଦେଇଛି, ତାର ବାସ୍ନା ହେଉଛି, ମୁଁ ବି ତ ସେଇ ଜିରା, ସୋରିଷ ଆଉ ପିଆଜ ଦେଲି, ତାର ମୋର କାହିଁକି ହେଲାନି, ତାର କାହିଁକି ବଢ଼ିଆ ବାସ୍ନା? That is technique, ଆଉ ସେଟା ହେଉଛି ଗଡ଼୍ ଗିଫ୍ଟ, ତମ ହାତର ଯାଦୁ। ଯେଉଁ କୁହନ୍ତିନି, ଜଣେ ଜଣେ ପଖାଳ କରନ୍ତି, ସେ ପଖାଳର ବାସ୍ନାରେ ହିଁ ଖାଇଯାଏ, ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ପଡ଼େନି, ଖାଲି ଲଙ୍କା ଲୁଣ ଲେମ୍ବୁରେ କାମ ଚଳିଯାଏ। ତ ସେଇଭଳିଆ। ତ ମୁଁ ଟିକେ ବେଶୀ ଗପିଦେଲି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଫର୍ଷ୍ଟ ଏଠି ମୋ ପାଖରେ ଅଛି ଚିକେନ୍। ତ ଚିକେନ୍ ଆପଣମାନେ ଯଦି ଅଧ କିଲୋ କରୁଥିବେ, ଅଧ କିଲୋ ହିସାବରେ ଆପଣ ନେବେ। ଯଦି 10 କିଲୋ କରୁଥିବେ, 10 କିଲୋ ହିସାବରେ ଆପଣମାନେ ନେବେ। ମୁଁ ଏଠି ଆମ ଘରକୁ 1.5 କେଜି ଆସିଛି। ତ ବଡ଼ ବଡ଼ ସାଇଜ୍ର ଲେଗ୍ ପିସ୍ ଯେଉଁ ହୁଏ, ସେଗୁଡ଼ାକ ଆମେ ଆମ ଘରେ ଟିକେ ଛୁଆ ଭଲ ପାଆନ୍ତି, ତାକୁ ସେଇଟା ଆଣିଛୁ। ତା ଦେହରେ ମୁଁ ତାକୁ ୱାଶ୍ କରିସାରିଲା ପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମେ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ, କହିଦେଲେ ଆପଣମାନେ ଘାବରେଇ ଯିବେ। ତ ପ୍ରଥମେ ଚିକେନକୁ ୱାଶ୍ କରି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ତା ସହିତ ଆମର କାଶ୍ମୀର ଲାଲ ମିର୍ଚ ପାଉଡ଼ର, ତା ସହିତ ଧନିଆ ଗୁଣ୍ଡ ଟିକେ ମୁଁ ଏଠି ଅଧିକା ଦେଇଛି। ଯେମିତିକି ଆପଣ 2 ଚାମଚ ଯଦି ଧନିଆ ଗୁଣ୍ଡ ଦେବେ, ତାହେଲେ 1 ଚାମଚ ଜିରା ଗୁଣ୍ଡ ପକାଇବେ। ତ ଏଠି ଜିରା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ ପକାଇଲି, ଆପଣମାନେ ଦେଖିଲେ। ତ ଏଠି ମୁଁ ଜିରା ଗୁଣ୍ଡ ପକାଇଲି। ତ ତାପରେ ଏଠି କାଶ୍ମୀର ଲାଲ ମିର୍ଚ ପକାଇ ଦେଉଛି। ମୁଁ ଏଠି ଏମ୍ଡିଏଚ୍ର ୟୁଜ୍ କରୁଛି। ଏବିକା ମୋତେ ଏଇଟା ଏମ୍ଡିଏଚ୍ର ଆଉ କ୍ୟାଚ୍ର ଏଇ ଦୁଇଟାର ହିଁ ଲଙ୍କାଗୁଣ୍ଡ ମୋର କାହିଁକି ପସନ୍ଦ ଆସିଛି ବହୁତ। ଆଉ ଏଇ ଚିକେନର ରେସିପି ବହୁତ ହି ଇଜି ଆଉ ସିମ୍ପଲ୍ ୱେରେ ଆପଣଙ୍କ ଘରେ ଯଦି ମେହମାନ କିଏ ପଳାଇ ଆସୁଛନ୍ତି, ବହୁତ ଜଲ୍ଦି ତିଆରି ହେଇଯାଏ। ତ ଏଠି ମୁଁ ଆଡ଼୍ କରିଦେଉଛି କି ସ୍ୱାଦ ଅନୁଯାୟୀ ଟିକେ ଚିନି, ସୁଗର। ଏଇଟା ଅପସନାଲ୍ ଅଛି, ବଟ୍ ଟିକେ ଦେଲେ ଟେଷ୍ଟଟା ଇନହାନ୍ସ କରିବାରେ ହେଲ୍ପ କରେ। ତା ସହିତ ଏଇଟା ଆମ ଘର ତିଆରି ବସା ଦହି ପକାଉଛି। ଯଦି ଆପଣଙ୍କର ମାର୍କେଟରୁ ବି ଦହି ଆଣୁଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ, କିନ୍ତୁ ବେଶୀ ଖଟା ନ ହେଇଥିବା ଦରକାର। ଦହି ଯଦି ଆପଣ ଘରେ ବି କରିଥିବେ, ବେଶୀ ଖଟା ନ ହେଇଥିବ ତାହେଲେ ଭଲ। ଯଦି ବେଶୀ ଖଟା ହେଇଯାଇଥିବ, ତାହେଲେ ପକାଇବେନି। ତ ଏଠି ମୁଁ ଗରମ ମସଲା ବି ପକାଇ ଦେଇଛି। ଗରମ ମସଲା ଏମିତି 1 ଟି ସ୍ପୁନ୍ ହିଁ ଆଡ଼୍ କରିଛି। ଆପଣଙ୍କର ମର୍ଜି, ଆପଣ ଘର ତିଆରି ବି ପକାଇ ପାରିବେ, ବାହାରୁ ଆସିଥିବା ବି ପକାଇ ପାରିବେ। ମୋର ଏଇଟା ଘର ତିଆରି। ତ ଏଇଟାକୁ ମୁଁ ଭଲ ଭାବରେ ବି ଗୋଳେଇ ଦେଉଛି, ମିକ୍ସ କରିନେବି। କଡ଼େଇ ଗରମ କରିନେଇଛି। ତ ଆ ଦେହରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ଗରମ କରିନେବି। ସେଥିରେ ଆଡ଼୍ କରିବା ଆମେ କିଛି ଶୁଖିଲା ମସଲା, ଯେଉଁଟାକି ଦୁଇଟା ତେଜପତ୍ର, କିଛି ତେଜପତ୍ର ଦୁଇଟା ତିନିଟା, ତା ଦେହରେ ଗୁଜୁରାତି ଚାରି ପାଞ୍ଚଟା, ଲବଙ୍ଗ ଚାରି ପାଞ୍ଚଟା, ଜାବିତ୍ରୀ ଗୋଟେ ଫୁଲକୁ ମୁଁ ଏମିତି ହାତରେ ଟିକେ କ୍ରଶ୍ କରିନେଇଛି, ଆଉ କିଛି ଗୋଲମରିଚ। ତ ଆକୁ ନେଇକି ଅବିକା ଆମେ ତେଲ କଡ଼େଇରେ ଡାଇରେକ୍ଟ ଆଡ଼୍ କରିଦେବା। ତ ଏଠି ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ତେଲରେ ଆଡ଼୍ କରିଦେଇଛି ଫର୍ କଲର୍। ତାପରେ ଏଠି ଅଦା ରସୁଣର ପେଷ୍ଟ ଦେଇଦେବେ। ତାକୁ ଭଲ ଭାବରେ ଟିକେ କଷିଦେବେ। ଯେତେବେଳେ ତେଲ ଆଉ ମସଲା ଅଲଗା ହେଇଯିବ, ଏଠି ମୁଁ ଚିକେନରେ ମ୍ୟାରିନେଟ୍ କରି ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆକୁ ବି ଭଲ ଭାବରେ ଟିକେ ଏପଟ ସେପଟ କରି କଷି ନେବେ।
ତ ହାଲକା କଷି ହେଇଗଲା ପରେ ଏବିକା ରାଇଟ୍ ଟାଇମ୍ ଦେଖନ୍ତୁ, ମୋର ତେଲ ଅଲଗା ହେଇଯାଇଛି, ମସଲା ବି ଅଲଗା ହେଇଯାଇଛି। ଏଠି ମୁଁ ଛଣା ପିଆଜ ରଖିଛି, ଆଡ଼୍ କରିବି। ତ ଛଣା ପିଆଜ ଆମର ଆପଣ ମାର୍କେଟରୁ ବି କିଣା ମିଳୁଛି, ଆପଣ ଆଣିପାରିବେ, ନହେଲେ ଘରେ ବି ଛାଣିଥିବା ପିଆଜ ବି ଦେଇପାରିବେ। ତ ଏଇଟା ମୋର ଟିକେ କ୍ରିସ୍ପି ବାଲା ପିଆଜ ଅଛି, ଯେଉଁଟାକି ମୁଁ ମାର୍କେଟରୁ ଆଣିଥିଲି SS frozen ୱାର୍ଲଡ଼ରୁ। ତାପରେ ଏଠି ମୁଁ ଆଡ଼୍ କରୁଛି କାଜୁ ପେଷ୍ଟ। ତ ମୁଁ କିଛିଟା କାଜୁ, 5-6ଟା, ତାକୁ ଟିକେ ଉଷୁମ ପାଣିରେ ଫୁଟେଇ ଦେଇକି ତାକୁ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ଦେଇଥିଲି। ତାକୁ ପକାଇକି ଟିକେ ସମୟ କଷିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆପଣ ଏମିତି ହିଁ ଡାଇରେକ୍ଟ ଖାଇପାରିବେ, ନାନ୍, ପରାଟା, ଏମିତି କଷା କଷା। ନଚେତ୍ ଯଦି ଆପଣଙ୍କୁ ଟିକେ ଝୋଳ ଦରକାର ଅଛି, ଆପଣ କିଛି ପୁଲାଉ ବା ରାଇସ୍ ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ହାଲକା ଟିକେ ଗରମ ପାଣି ଦେଇଦେବେ, ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଘୋଡ଼େଇ ଦେବେ। ତ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ମୋର ଚିକେନ୍ ଅଲରେଡ଼ି ହେଇଯାଇଛି। ଆଉ ଚିକେନଟା ବହୁତ ହି ଖାଇବାକୁ ଟେଷ୍ଟି ଲାଗେ। ତ ଚିକେନ୍ ଦରବାରୀର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କଲି। କେମିତି ଲାଗିଲା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ମୁଁ ମାଛ ବେସର ବନାଉଥିଲି। ତ ମାଛ ବେସରଟା ମସଲା ଦିଆ ହେଇକି କେବଳ ଭଜା ହେଉଛି, କାହିଁକିନା ବାପାଙ୍କର ମାଛ କିଛି ପିସ୍ ରହିଯାଇଥିଲା, ରୋହି ମାଛ। ତ ଏଇଟାକୁ ମୁଁ ଭଲ ଭାବରେ ଟିକେ ମସଲା ଦେଇକି ସୋରିଷ, ରସୁଣ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା, ଏତିକି। ପିଆଜ ଫିଆଜ କିଛି ବି ଆଡ଼୍ କରାହେଇନି। ୟାକୁ ସୋରିଷ ମସଲା ଦେଇକି ଟିକେ ହାଲକା ଟିକେ କଷି କଷି ଦେଲି। ବେଶୀ କଷାକଷି ବି ହୁଏନି ସୋରିଷ ମସଲା, ଆପଣମାନେ ଜାଣିଛନ୍ତି। ବାପାଙ୍କୁ ଟିକେ ଚିକେନ୍ ବେଶୀ ପସନ୍ଦ ନୁହେଁ, ସେଥିପାଇଁ କି ସେ ମାଛ ବେଶୀ ଭଲ ପାଆନ୍ତି, ମଟନ୍ ଭଲ ପାଆନ୍ତି। କଖାରୁ ଆଉ ବାଇଗଣ ଦେଇକି, ରସୁଣ, କଞ୍ଚା ଲଙ୍କା ଛେଚା, ପିଆଜ ଏସବୁ ଦେଇକି ଗୋଟେ ଶାଗ କରିଦେଲି ପଖାଳ ସାଙ୍ଗରେ ଖାଇବାକୁ ଗରମା ଗରମ। ମାଛ ତ ଆପଣମାନଙ୍କୁ ଦେଖେଇଥିଲି, ଚିକେନ୍ ବି ଆପଣମାନଙ୍କୁ ପୁରା ରେସିପି ସହ ଦେଖେଇ ଦେଇଛି। ମୋ ଛୁଆମାନେ ଖାଇଲେଣି। ଆଉ କ'ଣ ରହିଲା? ଆଳୁ ଚକଟାଟା ସେଠି ରଖିଦେଇଛି ଘୋଡ଼େଇକିରି। ଏଠି ଆଳୁ ଚକଟା ଅଛି। ଆଳୁ ଚକଟା ଆଉ କ'ଣ ଦେଖେଇବି? ଆଇଁଷ ହାତ, ମୁଁ ଧୋଇଲେ ଦେଖେଇବି, ଖୋଲିବି। ଆଉ ସେଇଟା ହେଉଛି ଭେଣ୍ଡି ମସଲା। ଆଉ ଭାତ ତ ଏଠି ଥୁଆ ହେଇଛି। ଆଉ ଡାଲି, ମୁଗ ଡାଲି କାଲି କରିଥିଲି, ସେ ବି ବଳିଛି। କେହି ଆଉ ଡାଲି ଆଉ ଏତେ ଖାଇଲା ବାଲା କେହି ନାହାନ୍ତି ଆମର। ସବୁ ତ ପଖାଳ ଖାଇବେ, ଆଉ ଯିଏ ଗରମ ଖାଇବେ ସେ ଚିକେନ୍ ଖାଇବେ। 1:30 ହେଲାଣି, ରୋଷେଇ ତ ସରିଗଲା। ପତିଦେବ ଆସିନାହାନ୍ତି, ଶାଶୁ ମାଆଙ୍କୁ ନେଇକି ଆସିଲେ ତାଙ୍କୁ ଖାଇବାକୁ ବଢ଼ା ବଢ଼ି କରିବି। ଛୁଆ ଦୁଇ ଜଣଙ୍କୁ ଖାଲି ଖାଇବାକୁ ଦେଇଦେଇଛି। ଆଉ ଘରେ ବି କେହି ଖାଇନାହାନ୍ତି, ସବୁ ବସିଛନ୍ତି। ଅଂଶୁ, ଭଲ ଲାଗୁଛି ଚିକେନ୍? Good boy. Bishu, chicken ଠିକ୍ ଅଛି? ଭାନିକି ଦିଆ ହେଇନି, ଭାନି ଏବେ ଖାଇବ। ଭାନି ଶୋଇଛି। ତୁ କେତେବେଳେ ଖାଇବୁ? ସମୁନ ଧୁଣି ଆଇଲେ ଖାଇବୁ। ତାକୁ ବାନ୍ଧିଦେ, ବାନ୍ଧିଦେ।
ସେ ଆସିଲା ବେଳକୁ ସେ ଭାବୁଛି ବୋଧେ ମତେ ଚିକେନ ଦେବେନି ଆଉ ଇଏ।
ନାଇଁ ନାଇଁ, ସିଏ ଦେଖୁନାହାନ୍ତି, ସାଡ଼େ ଚିକେନ୍ ଦିଆ ହେଲା, ସେ ଖାଇସାରିଲାଣି, ଖାଇସାରିଲାଣି। ଆଉ ଟିକେ ତ ବାନ୍ଧିଦେ, ନହେଲେ ସେ ବସେଇ ଉଠେଇ ଦବନି। ଖାଇଲା, ଖାଇଲା। ହଉ, ଖାଇସାରୁ, ଖାଇସାରୁ ତ ବାନ୍ଧିଦେବୁ ନହେଲେ।
ଦିଆ କରିଦେ। ଆଉ ମାମା ପାଇଁ ଆଳୁ ଚକଟା କର, ଶାଗ ଟିକେ ଭାଜ।
ଏଠି ଭିଡ଼ିଓ ହଉଛି ବୋଧେ ସବୁ।
ପଖାଳ ଭଲ ଲାଗେ ନା?
ପଖାଳ ଦେଖିବ।
ତୋ ପଖାଳ କ'ଣ ଦଳୁଛୁ ସେଠି?
ଏ ଲଙ୍କା ଟିକେ।
ତୁ କ'ଣ ଆଳୁ ନେଇଛୁ କି? ଏଇଲୋ ମା, ଆଳୁ ଚକଟା ଟିକେ ନେଇଯାଇଛି ଆଉ ଡାଇବେଟିସ୍ ପେସେଣ୍ଟ।
ଖାଇ ପିଇକିରି ମରିବ, କଣ ଅଛି ନୁହଁ?
ଘୋଷଡ଼ା।
ସେଇଆ ପା, ସେଇ ତ ସବୁଦିନ କାହିଁକି ଖାଇବା ଇଏ କରୁଛି ଘୋଷରା ବାଧେ। କାଲି କଣ ହବ ଭଗବାନ ଜାଣନ୍ତି।
କିଛି ନାହିଁ।
ସିଏ ଗୋଟେ ଇଞ୍ଜେକ୍ସନ ଦେଇଦେବେ, କିଛି ଜଣାଇ ତ ପଡ଼ିବନି।
କିଛି
ସେଇ ଇଞ୍ଜେକ୍ସନ ତ
ନା ମ, କିଛି ଜଣା ପଡ଼ିବନି। ସେ ଟିକେ ଖାଲି ରୁଗୁ ରୁଗୁ ହେଲା ଭଳିଆ ଲାଗିବ, ଜିମ୍ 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 ଟିକେ। ଲେଉଟିଆ। ହଁ। ଏ ଯୋଉ ଇଏ ଶାଗ ଟିକେ କଟି ଯାଇଛି। ମୋ ପୁଅ ଆଣିଛି, ଇଏ ଲଗେଇଦବ ମୋର। ଦେ ଲଗେଇଦେ। ଯାଇ ଦୋକାନରୁ ଫଟକିନି ଗଲା, ନେଇକି ଆସିଲା। କହିଲା, ମାମା ରହ, ମୁଁ ତୋ ପାଇଁ ନେଇ ଆସେ ଇଏ, ତୁ ପକେଇବୁ ତା ଦେହରେ ଇଏ।
ସେଟା କ'ଣ ଅଂଶୁ?
ବ୍ୟାଣ୍ଡେଜ।
ମୋର କୋଉଠି ଖଣ୍ଡିଆଟା ହେଇଛି, ତୁ ତ ଆଉ କୋଉଠି ଲଗେଇଦେଲୁ।
ତୁ ତ ମତେ ଉଲ୍ଟା ଦେଖୁ।
ନାଇଁ, ଠିକ୍ ଦେଖେଇଛି। ହଁ, ସେଇଠି।
ହାତ ଟିକେ ଷ୍ଟ୍ରଙ୍ଗ ରଖ।
ହଁ, ଇଲୋ ବୋପା।
ହେଇଗଲା, ଏମିତି ପକାନ୍ତି।
ତୁ ଷ୍ଟ୍ରଙ୍ଗ ରଖିଛୁ ହାତ। ମାମା, ତୁ ଆଜି କଣ ବନଉଛୁ? ବେଲ ସବୁ ଏମିତି କଲୁଣି?
ଏଇ ମମି ପାଇଁ ଟିକେ ବେଲ ପଣା କରିବି। ସେ ଖାଲି ଆଜି ଆ ଦେହରେ ଖାଲି ଲୁଣ ପଡ଼ିବ, ସେ ପିଇବ। ତାକୁ ଡାଇବେଟିସ୍, ତାର ଚିନି ଫିନି ପଡ଼ିବନି।
ଆଉ ତୁ ଶୋଇବୁନି?
ନା, ଟାଇମ୍ ହବନି ଶୋଇବାକୁ।
ଆଉ ଗୋଟେ କଥା ଶୁଣୁ, ଏସବୁ ବେଲର ନଙ୍ଗୁ ପଙ୍ଗୁ କାହିଁ କରୁଛୁ?
ଆଉ ବେଲପଣା କେମିତି କରିବି ତାକୁ ନଙ୍ଗୁ ପଙ୍ଗୁ ନ କଲେ?
ଗି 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 ଗି।
ମୁଁ କରୁଥିଲି।
ସବୁବେଳେ ମତେ ପ୍ରେସର ଦେଇ ଦଉଛି ଆଉ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଅନ୍ କଲାବେଳେ ମୋତେ କହିଲା, ମାମା ମୋତେ ସବୁବେଳେ ପ୍ରେସର୍ ଦେଇଦେଉଛି। ବେଲପଣା ରେଡ଼ି କରୁଛି। ତାକୁ ବେଲପଣା ବନେଇବାକୁ ଭାରି ଖୁସି ଲାଗେ।
କହିଦେଲା ଆଉ।
ନଷ୍ଟ କରିବୁନି, ଯେତିକି ପାରିବୁ ସେତିକି କରିବୁ, ତାପରେ ପୁଣି ଥୋଇବୁ, ମୁଁ କରିବି।
ଆଉ ତବୁ ଆଜି ବାହାର କରିଦେବି ତବୁ।
ତବୁ ନା ରବିନା ଟଣ୍ଡନକୁ ବାହାର କରିଦେବୁ ତୁ।
ତବୁ ବାହାର କରିଦେବି ତବୁ।
ଆଉ ଗୋଟେ କେକ୍ ବସେଇଥିଲି। ମୋ ବଡ଼ ପୁଅର ଡିମାଣ୍ଡ, ମାମା ଷ୍ଟ୍ରବେରୀ କେକ୍ ସରିଯାଇଛି, ଆଉ ଗୋଟେ ବସା ବୋଲି ବସେଇଛି।